ନିଶ୍ଚିତ ଭାବରେ ବହୁତ ଆମର ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ମାଲ୍ୟବନ୍ତ ସୁନା, ଆପଣଙ୍କର ମୁରଲୀ ଭୋଇ, ଉମା ଠାକୁର ଏବଂ ଅନେକ ପ୍ରତିନିଧି ଯେଉଁ ବିଜୁ ଜନତା ଦଳକୁ ଛାଡ଼ିକିରି ସେମାନେ ବିଜେପିରେ ଜଏନ୍ କରିଛନ୍ତି। ଇଏ ନୂଆପଡ଼ା ଜିଲ୍ଲା ବିଜୁ ବାବୁଙ୍କର ଜିଲ୍ଲା। ବିଜୁ ବାବୁ ଇଏ ଜିଲ୍ଲାକୁ ଗଠନ କରିବାରେ 1993ରେ ତାଙ୍କର ମେନ୍ ଭୂମିକା ଗ୍ରହଣ କରିଥିଲା ଏବଂ ଇଏ ମାଟି ହେଉଛି ବିଜୁ ବାବୁଙ୍କର ମାଟି, ଇଏ ମାଟି ହେଉଛି ସ୍ୱର୍ଗୀୟ ଘାସିରାମ ମାଝୀଙ୍କର ମାଟି। ଏବଂ ଆଜି ପ୍ରଥମ କରି ଏମାନେ ଯୋଉ ଯାଇଛନ୍ତି ବିଜେପିକୁ, ମୁଁ କାହିଁ ଭାବୁଛି ଇଏ ନୂଆପଡ଼ା ଜନସାଧାରଣ ତାଙ୍କୁ ଆକ୍ସେପ୍ଟ କରିବେ ନାହିଁ ଏବଂ ଲୋକେ, ସାଧାରଣ ଲୋକ, ଗାଁ ଗହଳିର ଲୋକ ସମସ୍ତେ ବିଜୁ ବାବୁଙ୍କର ସାଥୀ ଅଛନ୍ତି, ବିଜୁ ଜନତା ଦଳ ଅଛନ୍ତି। ସେମାନେ ଯାହା କଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳକୁ କିଛି ପ୍ରଭାବ ପଡ଼ିବନି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ 14କୁ 14 ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ 5ଟା ଏବଂ ଆମର ସରପଞ୍ଚ ସମିତି ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳରେ ହେବେ, ଏଥିରେ ଦୁଇ ମତ ନାହିଁ। ହଁ, ସୁଦୃଢ଼ ଅଛି। ନେତା ଯାଇଛନ୍ତି, ସାଧାରଣ କର୍ମୀ ବା ସାଧାରଣ ଭୋଟର ବିଜୁ ବାବୁଙ୍କର ସାଥିରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ତେଣୁ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଏ ଆସନ୍ତା 2029 ନିର୍ବାଚନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ଦୃଢ଼ତା ଦେଖେଇବ।